ଯସିଡିହ-ବେଙ୍ଗଳୁରୁ ଏକ୍ସପ୍ରେସରୁ 11 ଶିଶୁ ଶ୍ରମିକ ଉଦ୍ଧାର। ବାଲେଶ୍ୱର ରେଳ ଷ୍ଟେସନରେ ଚାଇଲ୍ଡଲାଇନ୍ ଏବଂ ଆରପିଏଫର ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ। ଶିଶୁ ଶ୍ରମିକଙ୍କ ସହ 5 ଦଲାଲ ମଧ୍ୟ ଅଟକ। ବେଙ୍ଗାଲୁରୁ ସାପ୍ତାହିକ ଏକ୍ସପ୍ରେସରେ ବ୍ୟାପକ ଶିଶୁ ଚାଲାଣ ନେଇ ବିଶେଷ ସୂତ୍ରରୁ ମିଳିଥିଲା ସୂଚନା। ବାଲେଶ୍ୱରରେ ଟ୍ରେନ୍ ପହଞ୍ଚିବା ପରେ ମାଡ଼ି ବସିଲା ରେଳବାଇ ପୋଲିସ। ଟ୍ରେନ୍ର ଇଞ୍ଜିନ୍ ନିକଟରେ ଥିବା ଦୁଇଟି ଜେନେରାଲ ବଗିରେ ପ୍ରାୟ 5ରୁ 6 ଜଣ ଶିଶୁ ଥିବାବେଳେ ପଛ ପାର୍ଶ୍ୱରେ ଥିବା ଜେନେରାଲ ବଗିରେ 4ରୁ 5 ଜଣ ଶିଶୁଙ୍କୁ ଚାଲାଣ କରାଯାଉଥିଲା। କେବଳ ସେତିକି ନୁହେଁ, ସ୍ଲିପର ବଗି ମଧ୍ୟରେ 3ରୁ 4 ଜଣ ଶିଶୁଙ୍କୁ ଛିଡ଼ା କରାଯାଇ ଅତି ଦୟନୀୟ ଭାବେ ନିଆଯାଉଥିଲା। ଚାରିଟି ଟିମ୍ ଗଠନ କରାଯାଇ ଷ୍ଟେସନରେ ଚଢ଼ାଉ କରାଯାଇଥିଲା। ବର୍ତ୍ତମାନ ସମସ୍ତ ଶିଶୁଙ୍କୁ ଉଦ୍ଧାର କରାଯାଇ ସେମାନଙ୍କ ଡକୁମେଣ୍ଟ ଯାଞ୍ଚ କରାଯାଉଛି ଏବଂ ଦଲାଲମାନଙ୍କ ପଛରେ ଥିବା ମୁଖ୍ୟ ମାଷ୍ଟରମାଇଣ୍ଡକୁ ଖୋଜୁଛି ପୋଲିସ।
ଆମର ବିଏଡିସି ବାଲେଶ୍ୱର ଏବଂ ଆମର ଡିସିପିଓ ଇନଫର୍ମେସନ୍ କରିଥିଲେ ଯେ ଟ୍ରେନରେ କିଛି ପିଲା ହେଉଛି ଟ୍ରାଫିକିଂ ହେଉଛନ୍ତି ବୋଲି। ତ ସେଇ ଆଧାରରେ ଆମମାନେ ଆସିଥିଲୁ। ଆସିକି ଆମର ଯେଉଁ ଆରପିଏଫ୍ ବାଲେଶ୍ୱର ସିଏ ଥିଲେ, ଆମର ସିଆଇବି ଖଡ଼ଗପୁର ଥିଲେ, ଆଉ ବିଏଡିସିର ଷ୍ଟାଫ୍ ଥିଲେ, child helpline, district child ହେଲ୍ପଲାଇନ୍ର staff ଥିଲେ, ରେଲୱେ ଚାଇଲ୍ଡ ହେଲ୍ପ ଡେସ୍କର ଷ୍ଟାଫ୍ ଥିଲେ, ଷ୍ଟେସନ ମାଷ୍ଟର ବାଲେଶ୍ୱର ବି ଥିଲେ, କମର୍ସିଆଲ ଇନ୍ସପେକ୍ଟର ମଧ୍ୟ ଥିଲେ ଏବଂ ଜିଆରପି ବାଲେଶ୍ୱର ମଧ୍ୟ ଥିଲେ। ସମସ୍ତଙ୍କ ନେତୃତ୍ୱରେ ଚାରୋଟି ଟିମ୍ ଗଠନ ହେଇ ଟୋଟାଲ ଆମେ 11 ଜଣଙ୍କୁ ରେସ୍କ୍ୟୁ କରିଛୁ। ଏବେ ପିଲାମାନଙ୍କୁ ରେସ୍କ୍ୟୁ କରିକି ତାଙ୍କର ଡକୁମେଣ୍ଟ ଭେରିଫିକେସନ୍ ଚାଲିଛି। ତାପରେ ଜଣାପଡ଼ିବ କେତେ ଜଣ ଅଣ୍ଡରରେ ଅଛନ୍ତି ବା ଆଉ କେତେ ଜଣ ସେମାନଙ୍କୁ ନେଇକି ଯାଉଥିଲେ ଯେଉଁ ଟ୍ରାଫିକର ଅଛନ୍ତି।